ମାୟା ଆଜି ଆଦର୍ଶକୁ କୁହନ୍ତି, ପଲ୍ଲବୀ ରାଜକୁ ଭଲ ପାଉଛି, ଏକଥା ଆଦମୀ ତତେ କହିନାହିଁ? ଏପଟେ ରିମଝିମ ପଲ୍ଲବୀକୁ କୁହନ୍ତି, ପଲ୍ଲବୀ, ଏକଥା ହୁଏତ ବହୁତ ସିରିୟସ୍ ହୋଇସାରିଲାଣି, ତତେ ଏହାପରେ କିଛି ନା କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ। ଆଉ ମୋତେ ତ ଗୋଟେ କଥା ପଲ୍ଲବୀ, ତୁ କ'ଣ ଆଦର୍ଶ ସ୍ମୃତିରେ ସାରା ଜୀବନ କାଟିବାକୁ? ଯଦି ହଁ, ଏକଥା ରାଜକୁ ଏକଥା କହିଦେ, କାରଣ ତାଙ୍କୁ ଏମିତି ଅଟକେଇ ରଖିବା ଉଚିତ ନୁହେଁ। କିନ୍ତୁ ମୋତେ ଯଦି ପଚାରିବୁ, ତାହେଲେ ମୁଁ କହିବି ତୁ ତା ଲାଇଫରେ ଆଗକୁ ବଢ଼ିବା ଉଚିତ ପଲ୍ଲବୀ। ଆଉ ଯଦି ତୁ ଭାବୁଛୁ କି ରାଜ ଜଣେ ଭଲ ଲୋକ, ତାହେଲେ ତୁ ତାଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରିବା ଉଚିତ ପଲ୍ଲବୀ। ଆଉ ଯଦି ତୁ ରାଜକୁ ସାଙ୍ଗରେ ଧରି ଆଗକୁ ଆଗେଇବାକୁ ଚାହୁଁଛୁ, ତାହେଲେ ତାଙ୍କ ଆଗରେ ଆଦର୍ଶ ବିଷୟରେ କିଛି ବି କହିବା ଦରକାର ନାହିଁ ପଲ୍ଲବୀ। ରାଜକୁ କେବଳ ତୁ ଦରକାର, ତୁ ତାଙ୍କୁ ମିଳିଗଲେ ତାଙ୍କୁ ଆଉ କିଛି ବି ଦରକାର ନାହିଁ। ଏପଟେ ଆଦର୍ଶ ମାୟାକୁ କୁହନ୍ତି, ତମେ ଏକଥା କହିବାକୁ ଚାହୁଁଛ ଯେ ଆଦମୀ ସହିତ କୁଆଡ଼େ ପଲ୍ଲବୀଙ୍କର ଏ ଘରେ ଦେଖାହେବ ଆଉ ସେଥିପାଇଁ ଯାଇଥିଲା ନା? ମୁଁ ସାରା ଦିନ ସେ ଘରେ ଥିଲି ରାଜଙ୍କ ସାଙ୍ଗରେ, କାହିଁ ପଲ୍ଲବୀଙ୍କୁ ତ କେଉଁଠି ଦେଖିନି। ତା ଛଡ଼ା ରାଜ ଆଉ ଲଲିତ ଏଇ ଦୁଇ ଜଣଙ୍କ ଯାକ କେହି ବି ମୋ ଆଗରେ ପଲ୍ଲବୀଙ୍କ ନାଁ ଧରି ନାହାନ୍ତି, ଆଉ ସେଠୁ ମୁଁ ପଲ୍ଲବୀକୁ ଆସିବେ କେଉଁଠୁ? ତେବେ ମୁନମୁନ ଆଜି ଯେଉଁ କଥା ପଲ୍ଲବୀକୁ କହିଲା, ପଲ୍ଲବୀ କ'ଣ ସେ କଥା ମାନନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।